ଅହିରାଜ ଅଣ୍ଟାରୁ ପ୍ଲାଷ୍ଟର, ପୁଣି ଫଣା ଟେକି ଛିଡ଼ା ହେଲା ଅହିରାଜ। ଓଡ଼ିଶାରେ ସାପର ବିରଳ ଚିକିତ୍ସା। ଲୋକଙ୍କ ଇଟାମାଡ଼ରେ ପଞ୍ଜରା ହାଡ଼ ଭାଙ୍ଗି ଅସୁସ୍ଥ ହୋଇଥିବା ଅହିରାଜ ଆଜି ସୁସ୍ଥ ହୋଇଛି। ଦୀର୍ଘ 23 ଦିନ ଧରି ତା ଶରୀରରେ ଲାଗିଥିବା ପ୍ଲାଷ୍ଟର ଆଜି ଖୋଲାଯାଇଛି। ଭୁବନେଶ୍ୱର ଓୟୁଟିରେ ପ୍ରଥମେ ସାପଟିର ଏକ୍ସରେ କରାଯାଇଥିଲା। ଭାଙ୍ଗି ଯାଇଥିବା ପଞ୍ଜରା ହାଡ଼ ଯୋଡ଼ି ହୋଇଯାଇଥିବା ଜଣାପଡ଼ିବା ପରେ ପ୍ଲାଷ୍ଟର ଖୋଲାଯାଇଛି।
ଖୋଲା ଜାଗାରେ ବି ଛାଡ଼ିକି ଦେଖିଲୁ, ସେ ତାର ଯେମିତି ଫଣା ଉଠେଇବା କଥା ଉଠୁଛି, ଆଉ ଯେଉଁ ଫ୍ରାକ୍ଚର ସେଗମେଣ୍ଟ ମଧ୍ୟ ଆସ୍ତେ ଆସ୍ତେ ମୁଭମେଣ୍ଟ କରୁଛି। ତେଣୁ ମୁଁ ଖୁବ୍ ଆଶାବାଦୀ, ଏଇଟା ଆଉ 3-4 ଦିନ ତାକୁ ଅବଜରଭେସନରେ ରଖାଯାଇ ଜଙ୍ଗଲରେ ଛଡ଼ାଯାଇପାରିବ।
ତାର ଏକ୍ସରେ କରିଥିଲୁ। ଏକ୍ସରେ କରିବାରେ ତାର 4ଟା ରିବ୍ ଭାଙ୍ଗି ଯାଇଥିଲା। ଖାଇବା ପିଇବା ମଧ୍ୟ ତାକୁ ସେମି ସଲିଡ୍ ଫୁଡ଼୍ ଦେବାକୁ କୁହାଯାଇଥିଲା। 7 ଟୁ 8 ଡେଜ୍ ପରେ ସେ ଜଙ୍ଗଲକୁ ଫେରିପାରିବ।
ଗତ 27 ତାରିଖରେ ଖୋର୍ଦ୍ଧା ବାଲୁଗାଁ ବନଖଣ୍ଡ ଅଞ୍ଚଳରୁ ଆହତ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ୱର ଓୟୁଟିରେ ତାକୁ ପ୍ଲାଷ୍ଟର କରିବା ପରେ 23 ଦିନ ଅବଜରଭେସନରେ ରଖାଯାଇଥିଲା। ଏହି 23 ଦିନ ଭିତରେ ଅହିରାଜ କୌଣସି ଖାଦ୍ୟ ଖାଉନଥିବା ବେଳେ ତାକୁ ପାଣି ପିଆଯିବା ସହ ସାମାନ୍ୟ ସମୟ ଖରାରେ ରଖାଯାଉଥିଲା। ସାପଟିର ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ଆଉ ଗୋଟିଏ ସପ୍ତାହ ରଖିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ।
ସବୁ ଷ୍ଟେପ୍ ଗୁଡ଼ା ଠିକ୍ ଠିକ୍ ହେଇଥିବାରୁ ସାପଟି ଠିକ୍ ଅଛି ଏବଂ ତାର ହାଡ଼ ମଧ୍ୟ ସୁନ୍ଦର ଭାବେ ଯୋଡ଼ି ହେଇଛି। ଯେଉଁ ହାଡ଼ ଆମେ ଭାଙ୍ଗିବା ଦେଖୁଥିଲେ ମାନେ 23 ଦିନ ତଳେ, ଆଜି ଏକ୍ସରେ ସେ ଭଙ୍ଗା କିଛି ବି ପଞ୍ଜରା ଦେଖାଯାଉ ନାହିଁ। ତାପରେ ଆମେ ତାକୁ ଯେଉଁ ଏରିଆରୁ ଧରାଇଥିଲା ସେଠିକା ରେଞ୍ଜରଙ୍କୁ ନେଇକି ତାଙ୍କ ଗାଡ଼ିରେ ଯିବୁ, ତାଙ୍କ ଜଙ୍ଗଲରେ ଯିଏ ଯେଉଁଠି ଭଲ ଜାଗା କହିବେ ଆମେ ସେଠି ଛାଡ଼ିଦେବୁ।
ପୂର୍ବରୁ କୌଣସି ସ୍ଥାନରେ ସାପର ଏଭଳି ଚିକିତ୍ସା ହୋଇନଥିବା ବେଳେ ଆଗକୁ ଭାରତୀୟ ପ୍ରାଣୀ ଶଲ୍ୟ ଚିକିତ୍ସକ ସମ୍ମିଳନୀରେ ଏହି ଚିକିତ୍ସା ମଡେଲକୁ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ଚିକିତ୍ସକ ଇନ୍ଦ୍ରମଣି ନାଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।